ହଁ, ଘର ଲୋକ, ମୁଁ ଫାଷ୍ଟ ତ ମୋ ଭାଇକି ଜଣେଇଥିଲି। ଆଉ ସିଏ ତ ବହୁତ ମାନେ ଅବଭିୟସଲି ସେ ଏଜୁକେଟେଡ଼ ଅଛି, ତ ସେ ବୁଝିଲା କି ହଁ, it's okay, it's your life, ତୋ ଲାଇଫ୍, ତୁ କେମିତି ସେଟାକୁ ଇଏ କରିବୁ ସେଟା ତୁ ହିଁ ଡିସାଇଡ଼୍ କରିବୁ, ମୋର ବିଜନେସ୍ ନୁହଁ ସେଇଟା। ବଟ୍ ସମାଜକୁ ଡେଫିନେଟଲି ଫିଲ୍ ହେଉଛି କି ସେ ତାଙ୍କ ବିଜନେସ୍, ସେ ଡିସାଇଡ଼୍ କରିବେ ମୁଁ କାହାକୁ ଭଲ ପାଇବି, ସେ ଡିସାଇଡ଼୍ କରିବେ କ'ଣ। ଘରେ ହଁ, ମୁଁ ଏଇଟା ମିଛ କହିବିନି କି ତାଙ୍କୁ ସଦମା ଲାଗିନଥିଲା। ଡେଫିନେଟଲି ତାଙ୍କୁ ସଦମା ଲାଗିଥିଲା। ଯେହେତୁ ସେମାନଙ୍କୁ ଏତେ ଆ ବିଷୟରେ କିଛି ଆଇଡ଼ିଆ ନାହିଁ, ସେମାନେ କ'ଣ ମୋତେ, ମୁଁ ନିଜେ ପର୍ସନାଲି ମୋତେ ହିଁ ଏତେ କିଛି ନଲେଜ୍ ନଥିଲା ଏସବୁ ବିଷୟରେ। ମୋତେ ବହୁତ ଦିନ ଯେ ବହୁତ ଡାଉଟ୍ରେ ମୋତେ ଲାଗୁଥିଲା କି ମୁଁ କ'ଣ ପାଇଁ ଏମିତି ମୋତେ ଇଏ ହେଉଛି। ଯେତେବେଳେ ମୁଁ ଯେହେତୁ ମୁଁ ଗୋଟେ ବହୁତ ଛୋଟ ଗାଁରୁ ବିଲଙ୍ଗ କରୁଛି, ସେତେବେଳେ ଜଣା ନଥିଲା। ଯେତେବେଳେ ଏଜୁକେସନ୍ ହେଲା ମୋର, thankfully I am so grateful for my parents କି ଯାହା ହଉ ସେମାନେ ମୋତେ ଏତେ ଏଜୁକେସନ୍ ଦେଇକି ମୋର MBA ମୁଁ କମ୍ପ୍ଲିଟ୍ କରିଛି। ତ ଏଜୁକେସନ୍ ମୋତେ ବହୁତ ହେଲ୍ପ କରିଛି ନିଜକୁ ଜାଣିବାରେ କି ଆକ୍ଚୁଆଲି କ'ଣ କ'ଣ ସତରେ ଏମିତି କିଛି ଇଏ କି ନାହିଁ। ତ ଘରେ ମୋ ଭାଇ ତ ମୋତେ ବହୁତ ଭଲସେ ଆକ୍ସେପ୍ଟ କରିନେଲା। ବାପା ମାଆଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା, ବଟ୍ ଯେହେତୁ ସେ ମାନେ କ'ଣ, ସେ ମୋତେ ଆକ୍ଚୁଆଲି ବାପା ମାଆଙ୍କୁ କିଛି ଦରକାର ନାହିଁ, ଏଇଟା ସେ ଚାହାନ୍ତି କି ଯେମିତି ତାଙ୍କ ପିଲାଟା କେମିତି ବହୁତ ସିକ୍ୟୁର ରହୁ, କେମିତି କିଏ ତାକୁ ସାମ୍ନାବାଲା କେମିତି ତାକୁ କିଛି ହାର୍ମ ନ କରିଦିଅନ୍ତୁ। ଯେହେତୁ ଜାଣିଲେ ଏସବୁ ବିଷୟରେ, ସେ ବି ଜାଣିଛନ୍ତି କମେଣ୍ଟ ମାରିବେ ପିଲାମାନେ, ଆମମାନଙ୍କୁ ଆଡ଼ୁ ସାଡ଼ୁ କଥା କହିବେ, ସେ ଡରିକି। ଆଉ ଯେହେତୁ ଲିଗାଲି ବି ଏଇଟା ଇଲିଗାଲ୍ ଥିଲା ସେ ଟାଇମ୍ରେ, ମୁଁ ଯେତେବେଳେ କହିଥିଲି ଇଲିଗାଲ୍ ଥିଲା, ସେକ୍ସନ୍ 370 ସେତେବେଳେ ଲିଗାଲାଇଜ୍ ହେଇନଥିଲା। ତ ସେ ଡରରେ ତାଙ୍କର ବହୁତ ମନ ଥିଲା କି ଆରେ ଠିକ୍ ଅଛି, ତୁ ଯାହା ଅଛୁ ତୋ ଖୁସିରେ ଆମ ଖୁସି, ଆମ ଖୁସିରେ ତୋ ଖୁସି, ତ ସେଇଟା ଚଳିବ। କିନ୍ତୁ ଏଇଟା ତ ଲିଗାଲ୍ ନୁହଁ, କେମିତି କ'ଣ କରାଯିବ? କାରଣ ଏ ୱାର୍ଲଡ଼ଟା ବହୁତ କ୍ରୁଏଲ୍। ତ ଆଟଲିଷ୍ଟ ଯଦି ଲିଗାଲି ସପୋର୍ଟ ମୋତେ ମିଳିବ, ତାହେଲେ ସେମାନଙ୍କୁ ଟିକେ ଶାନ୍ତି ମିଳିବ କି ହଁ, ଆଟଲିଷ୍ଟ ଇଏ। ଧୀରେ ଧୀରେ ସେମାନେ ବି ମୋ ସହିତ, ମୁଁ ତାଙ୍କୁ ଏଜୁକେଟ୍ କଲି କି ଗେ କ'ଣ, ଲେସବିଆନ୍ କ'ଣ, ଏସବୁ ବିଷୟରେ ଆହୁରି ଜଣେଇଲି। ତ ସିଏ ଏବେ ତ ସେ ଠିକ୍ ଅଛନ୍ତି ଅଲମୋଷ୍ଟ। ନାଇଁ, ଆପଣଙ୍କୁ ଲାଗୁଛି ଏଇଟା କହିବା ବହୁତ ସହଜ, ଆପଣ ଦେଖିବେ, ମୁଁ ବହୁତ ଦେଖିଲି ସ୍ପେଶାଲି ଇଣ୍ଡିଆରେ ମାନେ ଷ୍ଟ୍ରେଟ୍ ଯେଉଁ ହେଟ୍ରୋସେକ୍ସୁଆଲ ଯେଉଁ ପୁରୁଷମାନଙ୍କର ରହୁଛନ୍ତି, ସେମାନଙ୍କର ମୋତେ ଲାଗୁଛି କି ବହୁତ ନା ମାନେ ତାଙ୍କର ମେଲ୍ ଇଗୋ ତ ରହୁଛି, ସେମାନେ ମାନେ କ'ଣ କହିଲେ ତାଙ୍କ ସେକ୍ସୁଆଲିଟିକି ନେଇକି ସେମାନେ ବୋଧେ ବହୁତ ଇନସିକ୍ୟୋର। କାରଣ ଯଦି ଗୋଟେ ପୁଅଟେ ଆଉ ଗୋଟେ ପୁଅକୁ ଆପ୍ରୋଚ୍ କଲା କି "I think I like you no", ତ ବହୁତ ଜଲ୍ଦି ସେମାନେ ବହୁତ ଆଗ୍ରେସିଭ୍ ହେଇଯାଆନ୍ତି। ମାନେ କିଛି ଏଇଟା କି ମୁଁ ତ ବାଡ଼େଇଲିନି କି କିଛି ଇଏ କଲିନି, ଯଦି ତ ସେମାନେ ମନରେ ଭୟ ଥାଏ କି କାଳେ ମୁଁ ବି ଏମିତି ହେଇଯିବି କି। ଏଇ ଯେଉଁ କହିଲେ ନା ଆପଣ, ଯେଉଁ ବହୁତ ଲୋକ ଏଇଆ କହୁଛନ୍ତି, ସେଇମାନଙ୍କ ମଧ୍ୟରୁ ଏମାନେ କି ସେମାନଙ୍କୁ ଡର ଥାଏ କି ଯଦି ଗୋଟେ ପୁଅଟା ମୋତେ କହିଲେ କି "I like you" କି କ'ଣ, ତାହେଲେ ବୋଧେ ମୁଁ ସେୟା ହେଇଯିବି କି କାଳେ ମୁଁ ତ ମଜାକ ଉଡ଼ଉଥିଲି ସେମାନଙ୍କର, କାଳେ ସମସ୍ତେ ମୋତେ ମଜାକ ଉଡ଼େଇବେ କି ଏବେ ଏଇଟା କ'ଣ ପୁଅକୁ ଇଏ କରୁଛି। ତ ସେଇ ଭୟରୁ ହିଁ ସେମାନେ ଇଏ କରନ୍ତି। ଆଉ ସେମାନେ ତ ବାଡ଼େଇବା ପାଇଁ ବି ସେମାନେ ଡରିବେନି, ଆଗେଇ ଯିବେ ସେମାନେ, ମାନେ ଆବ୍ୟୁଜ୍ କରିବା ପାଇଁ ଇଏ ହେଇଯିବେ। ସେଇଟା ତ ଭୁଲି ଯାଆନ୍ତୁ ଆପଣ। ଇଭିନ୍ ଯିଏ ଆଉ ଜଣେ ଗେ, ଜଣେ ଗେ ଆଉ ଜଣେ ଗେକୁ ଆପ୍ରୋଚ୍ କରିବା ପାଇଁ ଡରୁଥାନ୍ତି, କାରଣ ଯେହେତୁ ଏତେ ଇଏ ରହୁଛି ନା। ତ ଦେଖନ୍ତୁ, ଏଥିରେ କିଛି ଜଣା ପଡ଼େନି। ଆପଣ ମୋତେ ଦେଖି ଆପଣ କ'ଣ କିଛି ଅଲଗା ଲାଗୁଛି ଆପଣଙ୍କୁ? ଆପଣ ଏମିତି ରାସ୍ତାରେ ମୁଁ ଯାଉଥିବି, ଆପଣଙ୍କୁ ଲାଗୁଥିବ କି ଇଏ ଗେ ବୋଲି? କୋଉଠି ଦେଖନ୍ତୁ, ମୋ ଦେହରେ କୋଉଠି କ'ଣ ଲେଖା ହେଇଛି କି ମୁଁ ଗେ ବୋଲି? ତ ନୋ, ସେଇଟା ହିଁ ମୁଁ ସେତେବେଳକୁ କହିବାକୁ ଚାହୁଁଛି କି କିଛି ଜଣା ପଡ଼େନି ଗେ, ଲେସବିଆନ୍, ଆମେ ହିଁ ପୁରୁଷ ହିଁ। ଖାଲି ଏତିକି ଆମ ଓରିଏଣ୍ଟେସନ୍ ହେଉଛି ଗେ, ଆମକୁ ପୁରୁଷ ଲାଇକ୍ ଆମକୁ, ସରି, ହଁ। ତ ଷ୍ଟ୍ରେଟ୍କୁ ତ ବିଲକୁଲ ବି ମୁଁ ଆପ୍ରୋଚ୍ କରିନି କେବେ ବି, କାରଣ ଅବଭିୟସଲି ମୁଁ ଜାଣିଛି ତାର ରେଜଲ୍ଟଟା କ'ଣ ହେବ। ସେ ମାନେ ମାରପିଟକୁ ଆସିଯିବ ସେ ଇଏଟା ଜଷ୍ଟ। ବଟ୍ ଆକ୍ଚୁଆଲି ନର୍ମାଲି ତୁମେ ଏଇଟା ବି କହିପାରିବ ନା କି "No, sorry, I am straight, I am not interested, sorry", ବାସ୍ ଗୋଟେ ଇଏ ହିସାବରେ କହିପାରିବ। ବଟ୍ ନା, ସେମାନଙ୍କୁ ତାଙ୍କ ମର୍ଦାନଗି ବି ପ୍ରୁଭ୍ କରିବାର ଅଛି କି ଆବେ ମୋତେ କହିଦେଲା ଲାଇକ୍ କରିଛୁ ବୋଲି, ତାକୁ ମୁଁ ବାଡ଼େଇକି ସାବଟ କରିବି, ସମସ୍ତଙ୍କ ଆଗରେ ଜଣେଇଦେବି କି ଦେଖ, I am the bigger man, ମୁଁ ହେଉଛି ପୁରୁଷ, ଇଏ ନୁହଁ କି ମୋତେ ଲାଇକ୍ କରିଛି କ'ଣ କହୁଛି। ତ ସେଇଟା ବହୁତ ଇଏ ରହୁଛି।